ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁଙ୍କ ବିୟୋଗ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କରୋନାରୁ ସୁସ୍ଥ ହୋଇ ବହୁ ଜଟିଳ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ। ରାଜ୍ୟରେ 10ରୁ 15 ଦିନ ଭିତରେ କରୋନା ସ୍ଥିତିରେ ଆସିବ ସୁଧାର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ମେ 15ରୁ 25 ଯାଏଁ ଓଡ଼ିଶାରେ ପିକ୍ରେ ଥିଲା ସଂକ୍ରମଣ। ମୃତ୍ୟୁରେ ଜାତୀୟ ହାରଠାରୁ ଆମ ରାଜ୍ୟର ସ୍ଥିତି ବହୁତ ଭଲ। ଅବହେଳା, ଅନ୍ୟ ଜଟିଳ ରୋଗ ପାଇଁ ବଢୁଛି ମୃତ୍ୟୁ। ଟିକା ନେଲେ ମିଳିବ ମାଗଣା ବିୟର। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଅଧିକରୁ ଅଧିକ ଆମେରିକୀୟଙ୍କୁ ଟିକା ଦେବାକୁ ଆରମ୍ଭ କଲେ ଅଭିଯାନ ମାସ୍। ଟିକା ନେଉଥିବା ବ୍ୟକ୍ତିଙ୍କୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିବ ମାଗଣାରେ ବିୟର। ସ୍ୱାଧୀନତା ଦିବସ ପୂର୍ବରୁ 70% ପ୍ରାପ୍ତ ବୟସ୍କଙ୍କୁ ଟିକା ଦେବାକୁ ଲକ୍ଷ୍ୟ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଚଳିତ ବର୍ଷ ଦେଶରେ 101% ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା। ଭଉଁରୀ ତିଥିରେ ପୁରୀରେ ସମ୍ପନ୍ନ ହେଲା ଚକଡେରା ନୀତି। ଆଜ୍ଞାମାଳ ବିଜେ ପରେ ରଥଖଳାରେ ତିନି ଅଖରେ ସଂଯୋଗ ହେଲା 6 ଚକ। ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିବସ। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ।